ହଁ, ହ୍ୟାଲୋ। ହଁ, ତମେ କହିଥିବା ସେ ମନ୍ଦାର ଗଛ ପାଖରେ ମୁଁ ଅଛି। ହଁ, ହଉ ହଉ ହଉ, ମୁଁ ଯାଉଛି। କେତେ ୱେଟ୍ କରିବି ଆପଣଙ୍କୁ? ହଁ ହଉ। ନା ନା, ତମକୁ ମୁଁ ଭୁଲି ପାରିବିନି, ତମେ ଆସ। ହଁ ହଁ। ନା ନା, ଯାଉଛି। ନା ମ, ହବ। ଆରେ ଭାଇ, ଭିକାରୀମାନେ ତ ଏବେ ଟ୍ରେଣ୍ଡିଂରେ ଅଛନ୍ତି, ଏମାନଙ୍କ ପାଖରେ ବହୁତ ପଇସା ଥିବ। ଓହୋ, ରହୁଛି ରହୁଛି ରହୁଛି। ତମେ ମୋତେ ଗର୍ଲଫ୍ରେଣ୍ଡ କରିବ? ହଁ, କ'ଣ କହୁଛ ତମେ? କିଛି ବୁଝିପାରୁନ? ତମର ଏଇ ଗେଟଅପ୍ ଦେଖିକି ମୁଁ ଫିଦା ହେଇଯାଇଛି। କ'ଣ କହୁଛ ତମେ? ମୋତେ ତମ ଗର୍ଲଫ୍ରେଣ୍ଡ ବନେଇବ?
ତମେ ଯଦି କହିବ, ମୁଁ ବନେଇଦେବି।
ମୁଁ ତ ତମ ଗେଟଅପ୍ ଦେଖିକି ଫିଦା ହେଇଯାଇଛି।
ଏଟା ମୋର ସେମିତି, ମୁଁ ଏଇଥିରେ ହିଁ ମୋ ଭିକ ଲୋକ ଦେଉଛନ୍ତି। ଏଇ ସାଙ୍ଗେ ସାଙ୍ଗେ ଗୋଟେ ଲୋକ ମୋତେ 3 ଲକ୍ଷ ଟଙ୍କା ଦେଲା।
3 ଲକ୍ଷ ଟଙ୍କା ଦେଲେ ତ ଏଇ ଇୟାର ତମେ ଗୋଟେ ପ୍ଲେଟ୍ ଗୋଟେ ବଦଳେଇ ପାରୁନ।
ତମେ ଲାଗୁଛି ତମେ ମିଛ କହୁଛ।
ମିଛ କାହିଁ କହିବି ମୁଁ ତମକୁ?
ଯିଏ ସତ କୁହେ ତାକୁ ଦେଖା ହୁଏ, ଯିଏ ମିଛ କୁହେ ତାକୁ ଦେଖା ହୁଏନି। ଶୁଣ ବେବି, ତମେ ଯଦି ମୋ ସହିତ ରହିବାକୁ ଚାହୁଁଛ, ଖାଇବା ପିଇବାରେ ଅସୁବିଧା କରିବିନି।
ମୁଁ ତ ଏବେ ତମ ସହିତ ହିଁ ରହିବି।
ତ ଠିକ୍ ଅଛି, ଆସ।
ମୋତେ ରଖିବ?
ସେମିତି କିଛି କହିବାକୁ ଗଲେ ଫରକ ପଡ଼ୁନି। ତମେ ଯଦି ମୋ ସହିତ ରହିବ, ଖାଇବା ପିଇବାରେ ଅସୁବିଧା କରିବିନି। ଆମର ଏଇଠି 5 ଟଙ୍କା ମିଲ୍ ଅଛି। ଯଦି 5 ଟଙ୍କା ମିଲ୍ ନହେବ, ମନ୍ଦିର ସାଇଡ଼୍ରେ କେତେ ଖାଇବା ପିଇବା ପଡ଼ୁଥିବ, ସେଥିରେ ଜମା ଅସୁବିଧା ତମକୁ କରିବିନି।
କ'ଣ ତା ବୋଲେ ମୋତେ ଏଇ ମନ୍ଦିର ସାଇଡ଼ରେ ଯେଉଁ ପଡ଼ିଥିବା ଖାଇବା ସେଇଗୁଡ଼ା ମୋତେ ଖୁଆଇବ?
ହଁ, ରଖିବି।
ତାହେଲେ ମୋତେ ଖାଇବାକୁ ଆଉ କ'ଣ ଦେବ?
ପିଇବାକୁ ଦେମି, କିନ୍ତୁ ପିଇବାରେ ବି ଅସୁବିଧା କରିବିନି। ଆମର ଏ ଯେଉଁ କାଉଣ୍ଟର ଅଛି, ସେଠି ଯେଉଁ ମଦ ସାଇଡ଼୍ରେ ପଡ଼ିଥିବ, ସେ ଗ୍ଲାସ୍ରେ ସବୁ ଏକାଠି କରିବି ତମକୁ ଦେମି। ମୁଁ ନ ପିଇଲେ ପଛେ ନାହିଁ, କିନ୍ତୁ ତମକୁ ଦେମି।
ନୂଆ ନୂଆ କିଣିକି ଆଣିକି ଆସିବ ନା ସେ ପଡ଼ିଥିବା ହିଁ ମୋତେ ଦେବ?
ତମେ ନୂଆ କି ପଡ଼ିଥିବ, ତମେ ସେଥିରେ ଚିନ୍ତା କର ନା, ତମେ ପିଇବା କଥା ପିଇବ, ଠିକ୍ ଅଛି?
ଓହୋ, ଇଏ ତ ଆହୁରି ୟାଙ୍କଠୁ ଡେଞ୍ଜର ଦେଖାଯାଉଛି। ଆ ରୁହ ମ, ତମ ଗେଟଅପ୍ ଦେଖିକି ମୁଁ ଫିଦା ହେଇଗଲି।
ନା, ମୁଁ ଟିକେ ସାମାନ୍ୟ ରୋଷେଇଆ। ଇଏ ଡଙ୍କିରେ ମୁଁ ଜଷ୍ଟ ଚଲେଇ ଚଲେଇ ଆଇଛି। ଟିକେ ଆହୁରି ଚାରି ପାଞ୍ଚଟା କଲ୍ ମିଳିଛି ତ ଟିକେ କଥା ହେଇଯିବା। ଟୋପି ଫୋପି ଉଡ଼ିଗଲାଣି, ନହେଲେ ଖାଇବେନି ଲୋକ।
ତମେ ଦିନକୁ କେତେ ଟଙ୍କା ଇନକମ୍ କରୁଛ?
ଏଇଟା ଗୋଟେ କଥା, ମାସକୁ ଗୋଟେ ବିୟର ପିଇବାକୁ ଦଉଛନ୍ତି, ଆଉ କିଛି ଦଉନାହାନ୍ତି। ତଡ଼ି ତଡ଼ାଇ ପଠେଇ ଦଉଛନ୍ତି। 500 1000 ଯାହା ମିଳିବ ଆଉ।
500 1000 ଟଙ୍କାରେ ମୋତେ ରଖିପାରିବ?
ରଖିମି ମାନେ ଉଠେଇ ନେଇଯିମି ଆଜି। ମୋ ଡଙ୍କି ଚଲେଇବାରେ ଏକ୍ସପର୍ଟ। ଖାଲି ଯଦି ତମେ ହାଣ୍ଡି ଧରିବ, ମୁଁ ଚଲେଇବି।
ହାଣ୍ଡି ମୋତେ ଧରିବାକୁ ପଡ଼ିବ?
ଆରେ, ଆଉ ଖାଇବା ପିଇବାଟା କିଏ ଦବ? ହାଣ୍ଡି ନ ଚଲେଇନେ ଖାଇବା ମିଳିବନି। ଆଉ ପୁଣି ବୁଝିବାକୁ ନାହିଁ।
ମୁଁ ତ ଗୋଟେ ଭାଇକି ଦେଖିଥିଲି ଏବେ, ସିଏ ତ ତମଠୁ ଆହୁରି ଭଲ ଇନକମ୍ କରୁଛନ୍ତି।
ମୋଠୁ?
ହଁ।
ଏଇ ଅଲ୍ ଓଡ଼ିଶାରେ ଦେଖ, ମୋଠୁ କେହି ନଥିବେ, ଖୋଜି ଦଉନ।
ତାଙ୍କର ତ ଭିକ ମାଗିବା ଷ୍ଟାଇଲଟା ସବୁଠି ୟୁନିକ୍।
ଭିକ? ସେ ଭିକାରୀ ବି ମୋ ଆଗରେ ଫିକା ପଡ଼ିଯିବେ।
କ'ଣ କହୁଛ? ତମ ଦୁଇ ଜଣ ଭିତରୁ ଯାହାର
ଇଏ କିଏ? ଆଠୁ ଖତରନାକ ଗେଟଅପ୍ ମୋର। ଏ ସାରା ଅଲ୍ ଇଣ୍ଡିଆ ସାରା ପଚାରିବ ଯଦି, ମୋ ପାଖରେ ହିଁ ଗେଟଅପ୍। अब तो गया बेटा, अब तो गया।
ତମ ଦୁଇ ଜଣ ଭିତରୁ ତାହେଲେ ତମ ଦୁଇ ଜଣ ଯଦି ଏତେ ଏମିତି କହୁଛ, ତାହେଲେ ତମ ଦୁଇ ଜଣ ଭିତରୁ ଯାହାର ଅଧିକ ଇନକମ୍ ଥିବ ତା କତିରେ ମୁଁ ରହିବି।
अब तो गया बेटा, अब तो बेटा, अभी रुक, मैं आता हूँ।
ସେ କ'ଣ ଡରିକି ପଳେଇଲେ ନା କ'ଣ? ମୋତେ ସେମିତି ଲାଗୁଛି। ତାହେଲେ ତମ ପାଖରେ ମୁଁ ରହିମି ଆଉ।
ତମେ ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। କି କ'ଣ ମୋତେ ଦେଖେଇବ?
ତାହେଲେ ହଁ।
बोला था अब लौटेगा।
ତୁମର କ'ଣ ଗେଟଅପ୍ଟା ଅଲଗା ହେଇଗଲା ଏଇନା?
ପୁରା MC ଷ୍ଟାନକୁ ଜଷ୍ଟ ଏବେ କଲେକ୍ସନ୍ ହରେଇକି ଆସିଛି। ଆଗରେ ଯେମିତି, ପଛରେ ତାଠୁ ତିନି ଡବଲ।
ତୁମର ତ ଗେଟଅପ୍ଟା ଏଇନା ମାନିବାକୁ ପଡ଼ିବ, ବଢ଼ିଆ ଦେଖାଯାଉଛି ଏବେ।
ଛପରି ଷ୍ଟାଣ୍ଡ ମୁଁ, ସିଏ MC stand ଥିଲା, ମୁଁ ଛପରି ଷ୍ଟାଣ୍ଡରେ ତାକୁ ହରେଇକି ଆସିଛି।
ତାହେଲେ ସିଏ କ'ଣ ପଳେଇଲେ? ସିଏ କ'ଣ ଡରିକି ଆସିଲେନି ନା କ'ଣ?
ଇଏ କ'ଣ ଦେଖିବ, ସେ ଆସୁ, ଡରିକି ବୋଧେ ପଳେଇଲା।
ତମର ବୋଧେ କଲେକ୍ସନଟା ଅଧିକ।
ହୁଁ, କହୁଛି ମୋ ବଡି ଏମିତି ଦେଖେଇଦେନି ଯେ ସିଏ ଅଧା ଦେଶ ଛାଡ଼ିକି ପଳେଇଲା। ଆଉ କ'ଣ କହିବି?
ସିଏ ବୋଧେ ଆସିବନି ଯାହା ଲାଗୁଛି, ଡର ଲାଗୁଛି।
ତମେ ମୋ କଥା ଭାବୁଥିଲ ନା କ'ଣ? ସାଙ୍ଗେ ସାଙ୍ଗେ ପହଞ୍ଚି।
ଓହୋ।
ଇଏ କିଏ ରେ?
ଇଏ ସେଇ, ସିଏ ତାଙ୍କର ଗେଟଅପ୍ ଚେଞ୍ଜ କରିଦେବେ, ତମେ ବୋଧେ ଚିହ୍ନି ପାରୁନ।
ଏ ସମସ୍ତ ଉଡ଼ିଗଲା ରେ।
ତମର ଏଇ ଗେଟଅପ୍ ଦେଖିକି ବୋଧେ ଲୋକମାନେ ପଇସା ଦେଇ ଦେଉଛନ୍ତି।
କ'ଣ ପାଇବ? ପଇସାରେ ଶୋଉଛି। ଏ ଆମ ଡୁବୁରି ଯୋଉ ରାସ୍ତା, ସେଇଟା ମୋ ପାଇଁ, ଯୋଉ ଅଳିଆ ଗଦା ମନ୍ଦିର ସାଇଡ଼୍ରେ, ସେଇଟା ମୋ ପାଇଁ ପଇସା। ତମର କାଇଁ ପଇସା? ତମ ନେଟ୍ କାଇଁ କ୍ୟାସ?
ମୁଁ ମୋ ନେଟୱାର୍କ କଥା ଭାବି ସାରିଲଣି। MC stand ତା ଘର ପଛଆଡ଼େ ଯେଉଁ ଲାଟିନ୍, ତା ତଳେ ସାଇଡ଼୍ରେ ସେ କଡ଼ ଏପଟ ଅଛି, ସେଇଠି ତାକୁ ମୁଁ ଜଷ୍ଟ ଏବେ ହରେଇକି ଆସିଛି ବା କଲେକ୍ସନରେ। ସେଥିପାଇଁ ଦେଖୁନ, ମୋ ବଡି ଦେଖିଲା ତ ଆପେ ଡରିକି ପଳେଇଲା। ଆଉ କ'ଣ କହିବି?
ତମ ଦୁଇ ଜଣ ଭିତରୁ କାହାର ଅଧିକ ସବୁଠୁ ବ୍ୟାଙ୍କ ବାଲାନ୍ସ ଅଛି?
ନା ନା, ମିଛ କହନା।
ତମେ ଶୁଣୁଛ, ଯୋଉ ବାଣ ଫୁଟୁନି, ଯୋଉ କାଗଜ ଉଡ଼େ, ସେଇଟା ମୋ ପାଇଁ ପଇସା। ତାକୁ ପଚାର, ତା ପାଇଁ କୋଉଟା ପଇସା?
ଯେତିକି ସବୁ ସିଗାରେଟ୍ ଟାଣିକି ଯେଉଁ ଖଣ୍ଡିଆ ବିଡ଼ି ପକାନ୍ତି ଆଉ ସପ ଖାଇ ଗୁଟକା ଖା ତା ଜରି ପକାନ୍ତି, ସେତିକି ଗୋଟେ ଦିନ ସେତିକି ତାଠୁ ତିନି ଡବଲ ପଇସା ମୋ ପାଖରେ ଅଛି। ଆଉ କ'ଣ ପଇସା କଥା ଭାବୁଛୁ? ପଇସା ଦେଖିବାକୁ ଚାହୁଁଛୁ? ଦେଖିବାକୁ ଚାହୁଁଛୁ କେତେ ପଇସା?
ହଁ, ଦେଖେଇଲେ ଟିକେ।
ଦେଖ।
कमाए रे सेन्टीमामा आयो पैसा, गयो पैसा, धेरै आयो थोरै लैजा, खायो पैसा हगो ऐसा बेचे आउँछ Mona Lisa. Steve Jobs better not fuck with me, धेरै कस किनिदिन्छु तेरो अल कम्पनी फेरि म पैसा तसँग पैसा मसँग पैसा तसँग तसँग पैसा मसँग पैसा तसँग।
ପାଖରେ ତ ଏତେ ପଇସା, ତମ ପାଖରେ କାହିଁ ପଇସା କାହିଁ?
ସିଏ ମୋତେ ପଇସା କଥା ଭାବୁନି। ସିଏ ମୋତେ କ'ଣ ପଇସା ଦେଖାଉଛି? ଦେଖ ମୋ ପାଖରେ କେତେ ପଇସା।
पैसा है तो
पैसा है तो बड़ी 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 बातें, पैसा है तो लंबी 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 रातें, पैसा है तो फाइव स्टार सारी मुलाकातें, पैसा है तो गालियां भी सारे माल खाते, पैसा है तो बड़ी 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 बातें, पैसा है तो लंबी लंबी।
ଝଗଡ଼ାରେ ବ୍ୟସ୍ତ ଅଛନ୍ତି। ଏଇଟା ପଇସା ଉଠେଇ ଦେଇକି ଏଇଠି ମୌକାରେ ଚୌକା ମାରିବା କଥା। ନା, ମୁଁ ଆଉ କାହା ପାଖରେ ରହିବା ଦରକାର ନାହିଁ। ପଇସା ତ ମୋର ହେଇଗଲା, ଆଉ ଏବେ ମୁଁ ଚାଲିଲି।
Run. Run.